ପଦବୀ ପାଇବା ପାଇଁ ଆଇନ କାନୁନ ମଧ୍ୟ ମାନିଲେ ନାହିଁ। ନିଜର ତିନି ଗୋଟି ସନ୍ତାନ ଥିଲେ ସୁଦ୍ଧା ପଞ୍ଚାୟତ ନିର୍ବାଚନରେ ଠିଆ ହେଲେ ଏବଂ ଜିତିଲେ ମଧ୍ୟ। କିନ୍ତୁ ମାନ୍ୟବର ନ୍ୟାୟାଳୟ ଆଗରେ ନିଜର ସତ୍ୟତାକୁ ଲୁଚାଇ ପାରିଲେ ନାହିଁ। ଯେପରି ବିଲେଇ ଲୁଚି ଲୁଚି କ୍ଷୀର ପିଏ, ଭାବେ କେହି ଜାଣିପାରିବେ ନାହିଁ, ସେପରି ସାଜିଥିଲେ ପଦବୀ ପାଇବା ପାଇଁ। କିନ୍ତୁ ସବୁ ଧରା ପଡ଼ିଗଲା ମାନ୍ୟବର ନ୍ୟାୟାଳୟଙ୍କ ଆଗରେ। 2022 ମସିହା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀରେ ନିର୍ବାଚନ ଲଢ଼ି 147 ଖଣ୍ଡ ଭୋଟରେ ବିଜୟ ହୋଇ ସରପଞ୍ଚ ହୋଇଥିଲେ। କିନ୍ତୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଅଭିଯୋଗ କ୍ରମେ ମାନ୍ୟବର କୋର୍ଟ ତାଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ପଞ୍ଚାୟତରେ। ଏକତାଳି ପଞ୍ଚାୟତ ସରପଞ୍ଚ ଝିଲ୍ଲିପ୍ରଭା ବେହେରା ଗତ ପଞ୍ଚାୟତ ନିର୍ବାଚନରେ 147 ଖଣ୍ଡ ଭୋଟରେ ବିପକ୍ଷ ଦେବାଶ୍ରୀଙ୍କ ଠାରୁ ଜିତି ସରପଞ୍ଚ ପଦବୀରେ ନିର୍ବାଚିତ ହୋଇଥିଲେ। କିନ୍ତୁ ନିତ୍ୟ ସତ୍ୟପାଠରେ ତାଙ୍କର ଦୁଇଟି ସନ୍ତାନ ଥିବା ଦର୍ଶାଇଥିଲେ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ କୌଣସି ସୂତ୍ରରୁ ଖବର ପାଇ ପରାଜିତ ପ୍ରାର୍ଥିନୀ ଦେବଶ୍ରୀ ଦାସ ବିଜୟୀ ସରପଞ୍ଚଙ୍କ ତିନୋଟି ସନ୍ତାନ ଥିବା ଖବର ପାଇ ସିଭିଲ କୋର୍ଟ ଭୁବନ ଦ୍ୱାରସ୍ଥ ହୋଇଥିଲେ। ବିଗତ 17 ମାସ ନେଇ ଉଭୟ ପକ୍ଷର ସମସ୍ତ ସାକ୍ଷ୍ୟ ପ୍ରମାଣ ପାଇସାରିବା ପରେ ଆଜି ସରପଞ୍ଚ ଝିଲିପ୍ରଭା ବେହେରାଙ୍କୁ ଅଯୋଗ୍ୟ ଘୋଷଣା କରି ସରପଞ୍ଚ ପଦରୁ ବହିଷ୍କାର କରିବା ସହିତ ନିର୍ବାଚନରେ ପରାଜିତ ହୋଇଥିବା ପ୍ରତିଦ୍ୱନ୍ଦ୍ୱୀ ଦେବାଶ୍ରୀ ଦାସଙ୍କୁ ସରପଞ୍ଚ ପଦର ଦାୟିତ୍ୱ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ନ୍ୟାୟାଳୟ।
2022 ମସିହାରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ଝିଲିପ୍ରଭା ବେହେରାଙ୍କଠୁ 147 ଖଣ୍ଡ ଭୋଟରେ ମୁଁ ହାରିଥିଲି। ଜାଣିବାକୁ ଚାହିଁଲି ଯେ ଝିଲିପ୍ରଭା ବେହେରାଙ୍କର ତିନୋଟି ପିଲା, ତିନୋଟି ପିଲାରେ ସେ ଇଲେକ୍ସନରେ ଛିଡ଼ା ହେଇଥିଲେ। ସେଥିପାଇଁ ମୁଁ କୋର୍ଟରେ ଆପ୍ଲାଏ କରିଥିଲି, ଚ୍ୟାଲେଞ୍ଜ ବି ଦେଇଥିଲି। କାଲି ମୋ ସପକ୍ଷରେ ମାନ୍ୟବର କୋର୍ଟ ଶୁଣାଣି ଦେଲେ, ମୋର ଜୟ ହେଇଛି ବୋଲି। ସେଥିପାଇଁ ବି ମୁଁ ବହୁତ ଖୁସି। ଆଗତ 4 ବର୍ଷ ମୁଁ ମୋ ପଞ୍ଚାୟତର ଲୋକମାନଙ୍କ ପାଇଁ ବହୁତ କିଛି କରିବାକୁ ଚାହୁଁଥିଲି, ଆଗରୁ କରି ହେଇପାରିନଥିଲା, ଏବେ ମୁଁ କରିବି। ନିଷ୍ଠା ଗଲେ ମୁଁ ନିହାତି କରିବି।
ଆମର ଯେଉଁ କ୍ୟାଣ୍ଡିଡେଟ୍ ଦେବଶ୍ରୀ ଦାସ ଠିଆ ହେଇଥିଲେ ଆମର ପଞ୍ଚାୟତ ଇଲେକ୍ସନରେ, ସିଏ କାଲି ମାନ୍ୟବର କୋର୍ଟ ତାଙ୍କୁ ବିଜୟ ଘୋଷଣା କରିଛନ୍ତି। ଆମେ ସେଥିପାଇଁ ବହୁତ ଖୁସି। ଆଉ ଆମେ ଚାହୁଁଛୁ ସେ ଯେମିତି ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରନ୍ତୁ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସହଯୋଗରେ ସେ ପଞ୍ଚାୟତର କାମ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ନା, ଆମ ସରପଞ୍ଚଙ୍କ ଉପରେ ଆମର ବହୁତ ଆଶା ଅଛି। ସେ ଲୋକମାନଙ୍କ ପାଇଁ ବହୁତ ଭଲ କାମ କରିବେ, ଆମର ସେତିକି ଆଶା ଆଉ ଭରସା ଅଛି। ସେ ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତଙ୍କ ପାଇଁ ନିର୍ବିଶେଷରେ ବହୁତ ଭଲ କାମ କରିବେ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।